Friends, ନମସ୍କାର, ଜୟ Jagannath. ମୁଁ Priyanka ଆପଣମାନଙ୍କୁ ସ୍ୱାଗତ କରୁଛି Priyanka Odia Kitchen and Lifestyle। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ subscribe କରିନେବେ, ପାଖରେ ଥିବା bail ଆଇକନ୍କୁ click କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ମୁଁ ଏବେ ବାହାରିଛି market. Market ଏବେ କାହିଁକି ଯାଉଛି, ଚାଲନ୍ତୁ ଦେଖିବା।
କେଉଁଠି ପହଞ୍ଚିଛୁ ନା ଗ୍ୟାରେଜ ପାଖରେ। ଏବେ ଆମେ ଗ୍ୟାରେଜ ପାଖରେ ଆସି ପହଞ୍ଚିଛୁ।
ଗ୍ୟାରେଜ ହେଇନି।
ହଁ।
ଗ୍ୟାରେଜ ପାଖରେ ହେଇନି।
ଗ୍ୟାରେଜ ପାଖରେ ହେଇନି। ଏବେ ଆମେ ଗାଡ଼ିର ଟିକେ problem ହେଇଛି, ଗାଡ଼ି ସଜାଡ଼ିବା ପାଇଁ ଆମେ ଆସିଛୁ।
ଗାଡ଼ି ସଜାଡ଼ିବା ସୁନା ଦୋକାନ ପାଖରେ।
ଆଜି ପୁରା ଅବସ୍ଥା ବହୁତ ଖରାପ, ଗାଡ଼ି ସଜାଡ଼ିବା ପାଇଁ ଆସିଛୁ।
ମତେ ଏଇଟା ହସ ମାଡୁଛି କି ଧଡ଼ ଧଡ଼।
ସବୁଠାରୁ interest କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ଏଠି ଭଉଣୀର ଗୋଟେ ସାଙ୍ଗ ଅଛି, ତ ସେ ତାକୁ ଦେଖିକି ପୁରା କହୁଛି, lucky ଆଜି ମୋତେ ପୁରା ବେଜିତ କଲୁ।
Friend, ଏବେ ଆସି ମୁଁ ଘରେ ପହଞ୍ଚିଗଲିଣି ଆଉ ଖାଇ ମୁଁ ସାରିଲିଣି। ମାର୍କେଟରୁ କ'ଣ ଆଣିଛି ତା ମୁଁ ଏବେ ଆପଣମାନଙ୍କ ସହିତ share କରୁଛି। ଦେଖନ୍ତୁ, ଏଇଟା ମୁଁ ମୋ ଝିଅ ପାଇଁ ଆଣିଛି। ଏଇଟା 20 rupees. ଦେଖନ୍ତୁ, ଏଇଟା ବି ମୋ ଝିଅ ପାଇଁ। ୟାର price ପଡ଼ିଥିଲା 45। ଦେଖନ୍ତୁ, ଏଇ ଦୁଇଟା, ଏଇଟା ଗୋଟେ 20, ଏଇଟା ଗୋଟେକୁ 20 ନେଇଥିଲା। ଦେଖନ୍ତୁ, ଏଇଭଳିଆ ମୁଁ ଦୁଇଟା ଆଣିଛି। ଦେଖନ୍ତୁ, nail polish, ୟାର price ପଡ଼ିଥିଲା 40 rupees. ଆଉ ପୁଅ ପାଇଁ ଗୋଟେ ଛୋଟ Huggies ନେଇ ଆସିଛି। ଗୋଟେ inner wear, ଗୋଟେ ଜକିର inner pant. ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ନାନୀଙ୍କ ପାଇଁ ଆଣିଛି ମୋର, ତାଙ୍କୁ ଏଇଟା ଗୋଟେ gift ଦେବାର ଅଛି। ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା ବି ଗୋଟେ ଆଣିଛି ଦୁଇ ନାନୀକୁ ଦେବା ପାଇଁ। ବାସ୍, ଏତିକି ହିଁ ଥିଲା, ଆଉ ବାକି କିଛି ବି ଆଣିନି। ରହୁଛି ସାଙ୍ଗମାନେ, ମୋର ଆଜିର shopping ଏତିକି ହିଁ ଥିଲା। ଏବେ ମୁଁ ଭିଡ଼ିଓଟିକୁ ଏଇଠି ହିଁ and କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ next ଭିଡ଼ିଓରେ। ତ ଏତିକିରେ ହିଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।